ଯାଜପୁର ପୌରପାଳିକାରେ ବିଜେଡ଼ିର ବିଜୟ ଉତ୍ସବ ପାଳନ ହୋଇଯାଇଛି। ପଦ୍ମପୁରର ଇଫେକ୍ଟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ସଦର ମହକୁମାରେ। ପଦ୍ମପୁରରେ ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହା ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବା ପରେ ସାରା ଓଡ଼ିଶାରେ ବିଜେଡି କର୍ମୀମାନେ ବିଜୟ ଉତ୍ସବ ପାଳନ କରିଛନ୍ତି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର ସମ୍ମୁଖରେ ଯାଜପୁର ବିଜୁ ଜନତା ଦଳର କର୍ମୀମାନେ ବାଣ ଫୁଟେଇ ପରସ୍ପରକୁ ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଥିଲେ। ଏଥିରେ ଭବପ୍ରସାଦ ଦାସ, ତୁଷାର ବେହେରା, ସୁରେନ୍ଦ୍ର ରଣା, ମନୋଜ ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇବା ସହ ବିଜୟୀ ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ଅଭିନନ୍ଦନ ଜଣାଇଥିଲେ।
ଆମେ ଏଠି ବିଜୟ ଉତ୍ସବ ପାଳନ କରୁଛୁ। ବର୍ଷା ସିଂ ବରିହାଙ୍କ ଯେଉଁ ବିଜୟ, ସେ ବିଜୟ ଉତ୍ସବ ଆମେ ପାଳନ କରୁଛୁ ବିରଜା ମନ୍ଦିର ପାଖରେ। ବର୍ଷା ସିଂ ବରିହାଙ୍କର ଯେଉଁ ବିଜୟ ଉତ୍ସବ ପାଳନ କରୁଛୁ, ବାଣ ଫୁଟାଉଛୁ, ମିଠା ଖାଉଛୁ, ମିଠା ଖୋଉଛୁ, ବିଜୟ ଉତ୍ସବ ପାଳନ କରୁଛୁ। ଆମେ ଯାଜପୁରବାସୀ ବହୁତ ଖୁସି ଅଛୁ। ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବି ପ୍ରଣବ ପ୍ରକାଶ ଦାସଙ୍କୁ, ଧନ୍ୟବାଦ ଦେବି ପଦ୍ମପୁରବାସୀଙ୍କୁ।
ଆଜି ଆମେ ବହୁତ ଖୁସି। ପଦ୍ମପୁର ବିଜୟ ପରେ ଆମେ ଆଜି ବହୁତ ଖୁସି। ଆଉ ବର୍ଷା ସିଂ ବରିହାରର ବର୍ଷାରେ ଆଉ ପଦ୍ମ ମାନେ ଭାସିକି ପଚିଗଲା, ପଚି ସାରିଲା ପରେ ପୋକ ବି ହେଇଗଲେ ଆଜି। ମାନେ ସେଥିପାଇଁ ଆମେ ଯାଜପୁରବାସୀ ବହୁତ ଖୁସି ଆଜି। ଆଉ ଆପଣ ଆମର ମାନେ ପ୍ରଣବ ପ୍ରକାଶ ଦାସର ଗୋଟି ଚାଳନାରେ ମାନେ ପଦ୍ମପୁର ମାନେ ବିରୋଧୀ ଧରାଶାୟୀ ହେଇଗଲେ ପୁରା। ବହୁତ ଖୁସି। ମିଠା ବାଣ୍ଟୁଛୁ, ଲୋକଙ୍କୁ ମିଠା ଖୋଉଛୁ। ଆଉ ଲୋକ ମାନେ ନବୀନ ପଟ୍ଟନାୟକ ଲୋକଙ୍କ ସାଙ୍ଗରେ ଅଛନ୍ତି ଆଉ ରହିବେ, ଆଗରୁ ବି ରହିବେ।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।